ପିଆଜ ଆଖିରେ କେବଳ ଲୁହ ଦିଏ ନା, ଲୁହକୁ ପୋଛି ବି ପାରେ। ହାତକୁ କାମ ମିଳୁନଥିବା ଦର୍ଶାଇ ପ୍ରତିବର୍ଷ ନୂଆପଡ଼ା ଜିଲ୍ଲାର ହଜାର ହଜାର ଶ୍ରମିକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ଦାଦନର ଦୁଃଖକୁ ବୁଝୁଥିବା ଉଦ୍ୟାନ କୃଷି ବିଭାଗ ଏ କ୍ଷେତ୍ରରେ ଦି ପାଦ ଆଗକୁ ବଢ଼ାଇଛି। ମହିଳା ଚାଷୀଙ୍କୁ ନେଇ ପିଆଜ ଚାଷ ମାଧ୍ୟମରେ ସେମାନଙ୍କୁ ସ୍ୱାବଲମ୍ବୀ କରିବାର ପ୍ରୟାସ ଜାରି ରଖିଛି। ସ୍ୱେଚ୍ଛାସେବୀ ସଂସ୍ଥାର ତାଲିମ ପାଇଁ ମହିଳାମାନେ ସଫଳ ଚାଷୀ ହୋଇପାରିଛନ୍ତି। ଦାଦନ ସମସ୍ୟା ମହିଳାମାନଙ୍କ ଆଖିରେ ଯେଉଁ ଲୁହ ଆଣିଥିଲା, ପିଆଜ ଚାଷ ସେ ଲୁହକୁ ପୋଛି ଦେଇଛି।
ଓଡିଶାରେ ଫଳୁଛି ମହାରାଷ୍ଟ୍ରର ନାସିକ ଭଳି ପିଆଜ। ଜମିର ହିଡ଼ ଉପରେ ଶହ ଶହ ବସ୍ତା ପିଆଜ ଅମଳ ହେଉଥିବାର ଏ ଦୃଶ୍ୟ ହେଉଛି ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗାଁର। ଏ ସଫଳତା ହେଉଛି ମା ଧରଣୀ ଉତ୍ପାଦକ ଗୋଷ୍ଠୀର ମହିଳାମାନଙ୍କର। 16ଟି ଉତ୍ପାଦକ ଗୋଷ୍ଠୀର ମହିଳା 16 ଏକର ଜମିରେ ଏହି ପିଆଜ ଚାଷ କରିଥିଲେ। ସେମାନଙ୍କୁ ଦିଗ୍ଦର୍ଶନ ଓ ସହାୟତା ଦେଇଥିଲେ ଖଡ଼ିଆଳ ଉଦ୍ୟାନ ବିଭାଗ ଓ ସ୍ଥାନୀୟ ଲୋକଦୃଷ୍ଟି ସଂସ୍ଥା। ନାସିକ ରେଡ୍ N3 କିସମର ପିଆଜ ଚାଷ ଭଲ ହୋଇଥିବାରୁ ମହିଳାମାନେ ଅମଳରେ ଲାଗି ପଡ଼ିଛନ୍ତି। ପୂର୍ବ ବର୍ଷ ଭଳି ମହିଳାମାନେ ଆଉ ଦାଦନ ଖଟିବାକୁ ଯିବେ ନାହିଁ ବୋଲି କହିଛନ୍ତି।
ବର୍ଷେ 100ରୁ ଉପରେ ବି ହେବା, ଗଲା ବର୍ଷ ନି ହେଇତି। ଇ କୃଷି ଭାଇଙ୍କ ଚାଷୀରେ ଆମକେ ସବୁ କିଛି ସହଯୋଗ ଟିକେ ଟିକେ ବି କରା ହଉଛି। ଆରେ ଏତ୍କି କରୁଛୁଁ ବି ଆମେ ଚାଷର ଅଧିକାଂଶର ଆମର ହଉଛି।
ଚାଷ କରିଛୁ ଆରେ ଲୋକମାନେ ଘରେ ଥିଲେ ବି ଆମେ ଆସବାର ପଡୁଛୁ। ଏତ୍କି ମେହନତ କରିଛୁ ଆମେ। 100 ପକେଟ୍ ହେଲେ 60-70 ହଜାର ଲାଭ ପାଇମୁ ବୋଲି ତ ଭାବୁଛୁ।
ପ୍ରଥମ ପର୍ଯ୍ୟାୟରେ ଖଡ଼ିଆଳ ଓ ବଡେନ ବ୍ଲକରେ ମହିଳା ଉତ୍ପାଦକ ଗୋଷ୍ଠୀ ଗଠନ କରିଛି ଖଡ଼ିଆଳ ଉଦ୍ୟାନ ବିଭାଗ। ଏଥିରେ ଉଭୟ ବ୍ଲକର 6000 ମହିଳାଙ୍କୁ ସାମିଲ କରାଯାଇଛି। ଉଦ୍ଦେଶ୍ୟ ମହିଳା ଚାଷୀଙ୍କ ଆୟକୁ 3 ବର୍ଷରେ ଦୁଇଗୁଣ କରିବା। ଏହି ମହିଳାମାନେ କେବଳ ପିଆଜ ନୁହେଁ, ଋତୁ ଅନୁସାରେ ଚିନାବାଦାମ ଓ ମୁଗ ବିରି ମଧ୍ୟ ଚାଷ କରୁଛନ୍ତି। ଭଲ ରୋଜଗାର ହେବା ନେଇ ମଧ୍ୟ ଆଶା ବାନ୍ଧିଛନ୍ତି।
ଚାଷ କରୁଥିଲେ ହେଲେ ଟିକେ କମ୍ କରୁଥିଲେ ଯେ ଆମର ଲୋକଦୃଷ୍ଟି ତରଫରୁ ଆସିକରି ସେମାନକେ ଆମେ ଟେକ୍ନିକାଲ ସପୋର୍ଟ କଲୁ। ଆଉ ଆମେ କେନ୍ତା କରି ସେମାନେ ଡବଲ ଇନକମ୍, ଯେନ୍ଟାକି ସିଙ୍ଗଲ ଇନକମ୍ ପାଉଥିଲେ, ସେଟା ଡବଲ କେନ୍ତା କରି ପାଇବେ ବୋଲିକିରି ଆମେ ସେମାନକେ ଆମର ମାଧ୍ୟମରେ ଟ୍ରେନିଂ ଦିଆହେଉଛି। ପ୍ଲସ୍ ସେମାନକେ ଆମେ ଗଭର୍ଣ୍ଣମେଣ୍ଟର ଯେକୌଣସି ଯେନ୍ଟାକି ଆମେ ସ୍ପ୍ରେୟର ମେସିନ୍ ହଉ କି ଆଉ ଯେନ୍ଟା ମାନେ ନେଇ ଜାଣିଥି, ସେଟାକେ ଆମେ ସେମାନକେ ସପୋର୍ଟ କରିକିରି ଆମେ ଗଭର୍ଣ୍ଣମେଣ୍ଟରୁ ସେମାନକେ ମଗେଇ ଦେଉଛୁ।
ଆମର 20 ହେକ୍ଟର ଖଣ୍ଡେ ପିଆଜ ଚାଷ ହେଇଛି ଆଉ ଅମଳ ବି ଭଲ ହେଇଛି। ଆମର ଏ ବର୍ଷ ରେଟ୍ ଅଧିକା ଅଛି, ତେଣୁ ଚାଷୀମାନେ ବାହାରକୁ ଆଉ ବେପାରକୁ ଦେଉନାହାନ୍ତି।
ଦାଦନ ସମସ୍ୟା ନୂଆପଡା ଜିଲ୍ଲାର ମହିଳାଙ୍କ ଆଖିରେ ଲୁହ ଭରି ଦେଉଥିଲା, କିନ୍ତୁ ପିଆଜ ଚାଷ ସେମାନଙ୍କ ଆଖିରୁ ଲୁହ ପୋଛି ଦେଇଛି ବୋଲି ଚାଷୀମାନେ କହିଛନ୍ତି। ନୂଆପଡା ଜିଲ୍ଲା ରାଣୀମୁଣ୍ଡା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଅକ୍ଟୋବରରେ ସାଂଘାଇରେ ବିଶ୍ୱ ଦକ୍ଷତା ପ୍ରତିଯୋଗିତା ହେବ। ତା ପୂର୍ବରୁ ଓଡ଼ିଶା ଖେଳାଳିଙ୍କ ପାଇଁ ପୁରସ୍କାର ରାଶି ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ଦକ୍ଷତା ପ୍ରୋତ୍ସାହନ ରାଶି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସ୍ୱର୍ଣ୍ଣ ବିଜେତାଙ୍କୁ ମିଳିବ 1 କୋଟି, ରୌପ୍ୟ ବିଜେତାଙ୍କୁ 50 ଲକ୍ଷ ଏବଂ ବ୍ରୋଞ୍ଜ ପାଇଁ 25 ଲକ୍ଷ ଟଙ୍କା ରହିଛି। ଇଣ୍ଡିଆ ସ୍କିଲ୍ସ କମ୍ପିଟିସନ୍ ବିଜେତାଙ୍କୁ ପୁରସ୍କୃତ କରିବା ସମୟରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ୱାର୍ଲଡ ସ୍କିଲ୍ସ କମ୍ପିଟିସନ୍ 2022ରେ ଓଡ଼ିଶା ଖେଳାଳି ଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ସିଏମ୍। ଖେଳାଳିଙ୍କୁ ତାଲିମ ଏବଂ ପ୍ରଶିକ୍ଷଣ ପାଇଁ ଅନୁଷ୍ଠାନକୁ ମିଳିବ 5 କୋଟିର ଅର୍ଥରାଶି। ସେହିଭଳି ବିଜୁ ପଟ୍ଟନାୟକ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା ପାଇଁ ମିଳିବ 5 କୋଟି। ଜାନୁଆରୀରେ ଇଣ୍ଡିଆ ସ୍କିଲ୍ କମ୍ପିଟିସନରେ ଓଡ଼ିଶା ପାଇଛି 59ଟି ମେଡାଲ। ସମସ୍ତ ସଫଳ କ୍ରୀଡ଼ାବିତ୍ଙ୍କୁ ସାଂଘାଇ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ନୀଳାଚଳ ମିଶନ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ତଥା ବରିଷ୍ଠ ଶିକ୍ଷାବିତ୍ ସୁଧାକର ପତିଙ୍କୁ ମିଳିଛି ସୁବର୍ଣ୍ଣଶ୍ରୀ ପୁରସ୍କାର। ସମାଜସେବା ତଥା ଶିକ୍ଷା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ଦିଆଯାଇଛି। କର୍ଣ୍ଣାଟକ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ବେଙ୍ଗାଲୁରୁର ରବୀନ୍ଦ୍ର କଳାକ୍ଷେତ୍ରରେ ଅନୁଷ୍ଠିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କୁ ପୁରସ୍କୃତ କରାଯାଇଛି। ଯାଜପୁରର ସୁଧାକର ପତିଙ୍କୁ ପ୍ରଥମ ଓଡ଼ିଆ ଭାବରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପାରାମେଡିକାଲ ଶିକ୍ଷା କ୍ଷେତ୍ରରେ ମହିଳା ସଶକ୍ତିକରଣ ଦିଗରେ ସେ ଉଦ୍ୟମ ଜାରି ରଖିଛନ୍ତି। କର୍ଣ୍ଣାଟକ ସରକାରଙ୍କ ମୁଖ୍ୟ ସଚେତକ ଡକ୍ଟର ଏ ନାରାୟଣ ସ୍ୱାମୀ ଏହି ସଭାରେ ସଭାପତିତ୍ୱ କରିଥିଲେ। ବିଶିଷ୍ଟ କନ୍ନଡ଼ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭି ନାଗେନ୍ଦ୍ର ପ୍ରସାଦ ଏବଂ ବ୍ରିଟେନର ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ମଡେଲ ପରିନ ସୋମାନି ପ୍ରମୁଖ ଉପସ୍ଥିତ ରହିଥିଲେ। କୋଭିଡ କଟକଣା ହଟିବା ପରେ ଯାଜପୁରର ରାଛିପୁର ଗାଁରେ ଏଥର ଧୁମଧାମରେ ପାଳିତ ହୋଇଛି ଶନିଦେବଙ୍କ ଜନ୍ମୋତ୍ସବ। ଗ୍ରହରାଜଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସି ଶନିଶ୍ଚରଙ୍କଠାରେ ଜଳ ଲାଗି କରିଛନ୍ତି। ମେଳାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି।
ଅକ୍ଷୟ ତୃତୀୟା ପର ଶନିବାର ଦିନ ପାଳିତ ହୁଏ ଗ୍ରହରାଜ ଶନିଦେବଙ୍କ ପବିତ୍ର ଜନ୍ମୋତ୍ସବ। ଏଥିପାଇଁ ଯାଜପୁର ବ୍ୟାସନଗର ସହର ନିକଟ ରାଛିପୁର ଗାଁରେ ଶନିଶ୍ଚରଙ୍କ ପୀଠ ଚଳଚଞ୍ଚଳ। ମନ୍ଦିର ପରିସରରେ ଭଜନ କୀର୍ତ୍ତନ ଓ ବିଶ୍ୱଶାନ୍ତି ମହାଯଜ୍ଞ ତ ହୋଇଛି। ଏହାଛଡ଼ା ଶନିଶ୍ଚର ପୀଠର ପଛପଟେ ଥିବା ଆମ୍ବ ଗଛରେ ଜଳାଭିଷେକ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଶନିଶ୍ଚରଙ୍କୁ ପୂଜା କଲେ ସକଳ ଗ୍ରହପୀଡ଼ା ଖଣ୍ଡନ ହେବା ସହ ପରିବାର ଦୁଃଖ ଦୁର୍ଦ୍ଦଶା ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ 2 ବର୍ଷ ପରେ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଆମେ ପ୍ରତ୍ୟେକ ଶନିବାର ଦିନ ଆସିକି ଦର୍ଶନ କରିକି ଯାଉ, କିନ୍ତୁ ଆଜି ଦିନରେ ଅନ୍ୟତମ। ଆଜି ଜଳାଭିଷେକ ଆଉ ମନସ୍କାମନା ପୂର୍ଣ୍ଣ ପାଇଁ, ପରିବାର ମଙ୍ଗଳ ପାଇଁ ଆମେ ଆସିକି ଦର୍ଶନ କରୁଛୁ। 2 ବର୍ଷ ହେଲା କରୋନା ଲାଗି ବନ୍ଦ ଥିଲା।
ଆଜି ଆମେ 2 ବର୍ଷ ପରେ ପାଣି ଢାଳିଲୁ ଶନିଙ୍କ ପାଖରେ। ପ୍ରତିବର୍ଷ ବି ମୁଁ ଢାଳେ ଆଉ ବହୁତ ଖୁସି ଲାଗୁଛି ଆଜି ଆସିକି। ସମସ୍ତେ ଆସୁ, ପାଣି ଢାଳିବୁ ପରିବାରର ମଙ୍ଗଳ ପାଇଁ, ଆଉ ବହୁତ ଭଲ ଲାଗୁଛି। ଆଉ ବହୁତ ବି ଲୋକ ଆସିଛନ୍ତି ମନସ୍କାମନା ପୂରଣ କରିବା ପାଇଁ।
75 ବର୍ଷ ଧରି ରାଛିପୁରରେ ପାଳିତ ହେଉଥିବା ଶନି ମହୋତ୍ସବକୁ ଶୃଙ୍ଖଳିତ କରିବାକୁ ମେଳା କମିଟି ବ୍ୟାପକ ବନ୍ଦୋବସ୍ତ କରିଛି। ଶନିଦେବଙ୍କ ଦର୍ଶନ ପରେ ମେଳା ବୁଲି ଘରକରଣା ଜିନିଷ କିଣୁଛନ୍ତି ଶ୍ରଦ୍ଧାଳୁ। ପ୍ରଚଣ୍ଡ ଖରା ଓ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦେଖି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଜଳଛତ୍ର ଓ ସୂଚନା କେନ୍ଦ୍ର ଖୋଲିଛନ୍ତି। ପ୍ରଶାସନ ବ୍ୟାପକ ପୋଲିସ ମୁତୟନ କରିଛି।
ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ସକାଳୁ ଆସି ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କର କଳସ ନିମଜ୍ଜନ ପରେ, ପ୍ରଭୁଙ୍କର ମହାସ୍ନାନ ପୂଜା ସରିଗଲା ପରେ ପରେ ଆଳତି, ଆଳତି ପରେ ନୈବେଦ୍ୟ, ନୈବେଦ୍ୟ ପରେ ପରେ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟ ଆରମ୍ଭ ଚାଲି ରହୁଛି।
ଗ୍ରହରାଜ ଶନୀଶ୍ୱରଙ୍କର 73ତମ ବାର୍ଷିକ ମେଳା ଓ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି ଆଉ ମହା ସମାରୋହରେ ବି ପାଳନ କରାଯାଉଛି। ଜଳାଭିଷେକ ପାଇଁ ସ୍ୱତନ୍ତ୍ର ପୁରୁଷ ଓ ମହିଳାଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ଆଉ ଭୋଗ ପାଇଁ ମହିଳା ଆଉ ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ବି ସହଯୋଗ କରୁଛି ଶାନ୍ତି ଶୃଙ୍ଖଳା ପାଇଁ।
ଶ୍ରଦ୍ଧାଳୁମାନେ ହାତରେ ପସରା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦୃଶ୍ୟ ସେମାନଙ୍କ ଭକ୍ତି ଓ ନିଷ୍ଠାକୁ ପ୍ରଦର୍ଶିତ କରୁଥିଲା। ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ଶନିଶ୍ଚରଙ୍କ ମେଳା ପାଳିତ ହେଉଥିଲେ ହେଁ ରାଛିପୁର ଶନି ମହୋତ୍ସବ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିପାରୁଛି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।